ଧୀରେ ଧୀରେ ସାମ୍ନାକୁ ଆସୁଛି ବୈକୁଣ୍ଠ ଆଶ୍ରମର ସତ। ନାବାଳକକୁ ଭଗବାନର ରୂପ ଦେବା ପରେ ତାତିଛନ୍ତି ଲୋକେ। ଆଶ୍ରମ ଭିତରକୁ ଧସେଇ ପଶିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ସ୍ଥିତି ଅଣାୟତ୍ତ ହେବାରୁ ଆଶ୍ରମରେ ପହଞ୍ଚିଥିଲା ପୋଲିସ। ସେପଟେ ଆଶ୍ରମରେ ରହିଛି 2.5 ଲକ୍ଷ ଟଙ୍କାର ସ୍ପୋର୍ଟସ ବାଇକ୍। କୁହାଯାଉଛି ବାବା ଏହି ବାଇକ୍ରେ କଲେଜ ଯାଉଥିଲେ। ଏକ ଦାମୀ କାର୍ ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ଆଶ୍ରମ ଭିତରେ ଧନୁଶର ରହିଥିବା ମଧ୍ୟ ନଜରକୁ ଆସିଛି। ପ୍ରତି ରବିବାର ଆଶ୍ରମରେ ଭକ୍ତଙ୍କ ଗହଣରେ ପୂଜାପାଠ ମଧ୍ୟ ଅନୁଷ୍ଠିତ ହେଉଥିଲା। କୁନି ବାବା ଭଗବାନଙ୍କ ରୂପରେ ଦର୍ଶନ ଦିଅନ୍ତି, ହେଲେ ନା ଭକ୍ତ ଆସୁଛନ୍ତି ନା ପୂଜାପାଠ ହେଉଛି। ସେପଟେ କୁନି ବାବାଙ୍କୁ ନୋଟିସ୍ ପରେ ବି କାହିଁକି ଥାନାରେ ହାଜର ହେଉନାହାନ୍ତି? ତେଣୁ କୁନି ବାବା କୁଆଡ଼େ ଗଲେ ସେ ନେଇ ସସ୍ପେନ୍ସ ବଢ଼ିଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି କୁନି ବାପାଙ୍କର ବାପା ବିଶ୍ୱନାଥ ମିଶ୍ର। ସେ କହିଛନ୍ତି ତାଙ୍କ ପୁଅ ଭଗବାନ ବୋଲି କହିନାହାନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି ତାହା 10 ବର୍ଷ ତଳର ପୁଅ ଜନ୍ମଦିନର ଫଟୋ। କିଛି କୁଚକ୍ରୀ ଗୋଷ୍ଠୀ ମନ୍ଦ ଉଦ୍ଦେଶ୍ୟ ରଖି ଫଟୋ ଭାଇରାଲ କରୁଛନ୍ତି। ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିବା କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ହିଁ ସବୁଠାରୁ ଶ୍ରେଷ୍ଠ, ତେଣୁ ଜଗନ୍ନାଥଙ୍କୁ ନେଇ କେହି ଖେଳ ଖେଳିପାରିବେ ନାହିଁ। ଧର୍ମ ନାମରେ ଏଭଳି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉ ବୋଲି ସେ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ସିଙ୍ଗାପୁର ଗସ୍ତର ତୃତୀୟ ଦିନ। ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜିନିବେଶ। ଜଣକ ପରେ ଜଣେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଟିମ୍। ଏହି କ୍ରମରେ ସିମକ୍ରପ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସଭାପତି ୱାଙ୍ଗ କିମ୍ ୱିନ୍ଙ୍କୁ ଭେଟି ଓଡ଼ିଶାରେ ଗ୍ରୀନ୍ ଆମୋନିଆ, ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିପରି ଓରିଏଣ୍ଟ ସିଙ୍ଗାପୁର ପିଟି ଲିମିଟେଡ୍ ଏବଂ ସିଟି ମେଟ୍ରିକ୍ସ ଲିମିଟେଡର ସିଇଓଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ, ପାର୍ଟସ ଉପକରଣ କିଭଳି ପ୍ରସ୍ତୁତ କରାଯାଇପାରିବ ସେ ନେଇ ତତ୍ପର ଅଛନ୍ତି ସରକାର। ଏହିସବୁ ଶିଳ୍ପ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଥିବା କୁହାଯାଉଛି। ରାଜ୍ୟ ସରକାର ମଧ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଏହି ଶିଳ୍ପ ସଂସ୍ଥାଗୁଡ଼ିକର ମାଲିକମାନଙ୍କୁ ଅବଗତ କରାଇଛନ୍ତି। 6 ଦିନିଆ ସିଙ୍ଗାପୁର ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଓ ତାଙ୍କର ଟିମ୍ ଶିଳ୍ପ ସଂସ୍ଥାଗୁଡ଼ିକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଡ଼ ଲ୍ୟାଣ୍ଡ ବ୍ୟାଙ୍କ ରହିଛି। ସୁଲଭ ମୂଲ୍ୟରେ ଜଳ ଓ ବିଦ୍ୟୁତ୍ ଯୋଗାଇ ଦିଆଯିବ। ମାଲ ପରିବହନ ପାଇଁ ବନ୍ଦର ଏବଂ ରେଳ ଭିତ୍ତିଭୂମି ରହିଛି। କେମିକାଲ, ପେଟ୍ରୋକେମିକାଲ, ଗ୍ରୀନ୍ ଏନର୍ଜି ଶିଳ୍ପ ପାଇଁ ଓଡ଼ିଶାରେ ରହିଛି ଅନୁକୂଳ ବାତାବରଣ। ସବୁଠାରୁ ବଡ଼ କଥା ହେଉଛି ଡବଲ ଇଞ୍ଜିନ୍ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି। ତେଣୁ ଆବଶ୍ୟକ କ୍ଲିୟରାନ୍ସ ମିଳିବାରେ କୌଣସି ସମସ୍ୟା ହେବ ନାହିଁ। ଆଲୋଚନା ବେଳେ ଶିଳ୍ପପତିଙ୍କର ଆଗରେ ଏସବୁ ତଥ୍ୟ ରଖିବେ ରାଜ୍ୟ ସରକାର। ଏଥିସହିତ ସିଙ୍ଗାପୁରରେ ଥିବା ପେଟ୍ରୋକେମିକାଲ ପ୍ରକଳ୍ପ ବୁଲି ଦେଖିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିନେତା ମନୋଜ ମିଶ୍ର କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ବ୍ୟାସକବିଙ୍କୁ ଅସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଫକୀରମୋହନ ସେନାପତିଙ୍କ ସମକକ୍ଷ ମୁଁ ହୋଇପାରିବି ନାହିଁ। ତାଙ୍କର ଲେଖା ଉପରେ ପ୍ରଶ୍ନ କରିବାର ଉଦ୍ଦେଶ୍ୟ ମୋର ନୁହେଁ। ଏଥିପାଇଁ ମୋର କୌଣସି ଜ୍ଞାନ ନାହିଁ। ଫକୀରମୋହନ ଏବଂ ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେତେ ଜ୍ଞାନ ନାହିଁ। ଫକୀରମୋହନ ହେଉଛନ୍ତି ଓଡ଼ିଆ ସାହିତ୍ୟର ଭଗବାନ। ତେବେ ଓଡ଼ିଆ ସିନେମାରେ ଦିଆଯାଇଥିବା ଟାଇଟଲକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଫକୀରମୋହନ ସେନାପତିଙ୍କର ଗଳ୍ପ ରାଣ୍ଡିପୁଅ ଅନନ୍ତା ଉପରେ ଚଳଚ୍ଚିତ୍ର ନିର୍ମାଣ ହେଉଛି। ସେହି ଫିଲ୍ମର ନାଁ ରାଣ୍ଡିପୁଅ ଅନନ୍ତା। ବିଶେଷ କରି ରାଣ୍ଡି ଶବ୍ଦକୁ ନେଇ ମନୋଜ ମିଶ୍ର ଆପତ୍ତି ଉଠାଇଥିଲେ। ଆଉ ମନୋଜଙ୍କର ଏପରି ବୟାନକୁ ନେଇ ସବୁଆଡ଼ୁ ବିରୋଧ ହୋଇଥିଲା। କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଅଫିସରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କର ଘର ସମେତ ଘର, ସରକାରୀ କ୍ୱାର୍ଟର ସମେତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛନ୍ତି। ନାରାୟଣ ଚନ୍ଦ୍ର ନାୟକଙ୍କର ଘର ସମେତ ଅଫିସରେ ମଧ୍ୟ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। ଚଢ଼ାଉରେ 10 ଡିଏସ୍ପି, 3 ଇନ୍ସପେକ୍ଟର ସାମିଲ ଅଛନ୍ତି। ମଣିପୁର ହିଂସା ଭିତରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ବୀରେନ ସିଂ ସରକାର ମଣିପୁରରେ ହିଂସା ନିୟନ୍ତ୍ରଣରେ ବିଫଳ ହୋଇଥିବା କହିଛନ୍ତି ସାଙ୍ଗମା। ତେଣୁ ତାଙ୍କର ରାଜନୈତିକ ଦଳ ବିଜେପିକୁ ସମର୍ଥନ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। ମୋଟ 60 ଆସନରୁ ବିଜେପିର 32 ଜଣ ବିଧାୟକ ଥିବାବେଳେ କଂଗ୍ରେସର 5, ଜେଡିୟୁର 6, ଏନ୍ପିଏଫ୍ର 5 ଏବଂ ଏନ୍ପିପିର 7 ବିଧାୟକ ଅଛନ୍ତି। ସେହିଭଳି କୁକି ପିପୁଲ୍ସ ଆଲାଏନ୍ସର 2 ଜଣ ବିଧାୟକ ଥିବାବେଳେ ସ୍ୱାଧୀନ ଭାବରେ 3 ଜଣ ବିଧାୟକ ଅଛନ୍ତି। ସେପଟେ ସ୍ଥିତି ସମ୍ଭାଳିବାକୁ ସେଠାକୁ ସିଆର୍ପିଏଫ୍ ଡିଜି ଅନିଶ ଦୟାଲକୁ ମଣିପୁର ପଠାଯାଇଛି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ପରିସ୍ଥିତି ଉପରେ ସରକାର ସମ୍ପୂର୍ଣ୍ଣ ନଜର ରଖିଛନ୍ତି। 3 6 ଜଣଙ୍କୁ କୁକି ସମ୍ପ୍ରଦାୟ ପକ୍ଷରୁ ଅପହରଣ କରାଯାଇଥିବା ବେଳେ 3 ଜଣଙ୍କର ମୃତଦେହ ମିଳିବା ପରେ ଇମ୍ଫାଲ ଅଞ୍ଚଳରେ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 ମନ୍ତ୍ରୀ ଏବଂ 6 ବିଧାୟକଙ୍କର ବାସଭବନ ଉପରେ ଆକ୍ରମଣ କରିଥିଲେ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କର ବାସଭବନ ଭିତରକୁ ଆନ୍ଦୋଳନକାରୀମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ।
ସମ୍ବଲପୁରରେ ଏକାଥରକେ ତିନିଟି ହାତୀଙ୍କର ମୃତ୍ୟୁ। ରେଢ଼ାଖୋଲ ଜଙ୍ଗଲରୁ ତିନିଟି ହାତୀର ମୃତଦେହ ଉଦ୍ଧାର ହୋଇଛି। ଦୁଇ ବଡ଼ ହାତୀ, ଗୋଟିଏ ଛୁଆ ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ଭୟଙ୍କର ହେଉଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ବିଷ ବଳୟରେ ପୁରା ରାଜଧାନୀ। ବିଷାକ୍ତ ବାୟୁରେ ଅସ୍ତବ୍ୟସ୍ତ ଦିଲ୍ଲୀବାସୀ। ଲଗାତାର କିଛି ଦିନ ଧରି ବାୟୁର ଗୁଣବତ୍ତା ନିମ୍ନ ସ୍ତରରେ ରହିବା ପରେ ରାଜଧାନୀବାସୀ ଏବେ ଚିନ୍ତାରେ। ଏୟାର କ୍ୱାଲିଟି ଇଣ୍ଡେକ୍ସ ସକାଳୁ ସକାଳୁ 481 ରହିଛି। ଚାରିଆଡ଼େ ଧୂଆଁ, ପ୍ରଦୂଷଣ ଭଳି କୁହୁଡ଼ି ରହିଛି। ଭିଜିବିଲିଟି କମ୍ ରହିଛି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି ଦିଲ୍ଲୀବାସୀ। ପରିସ୍ଥିତିକୁ ଦେଖି ଲାଗୁ ହୋଇଛି ଗ୍ରେଡ୍ 4 କଟକଣା। ବାୟୁର ମାନ ସିଭିୟର ପ୍ଲସ୍ ବା ଅତି ଖରାପ ବର୍ଗରେ ପହଞ୍ଚିଛି। ଆଜିଠାରୁ ଗ୍ରେଡ୍ 4 କଟକଣା ଲାଗୁ ହୋଇଥିବା ବେଳେ ରେସ୍ପନ୍ସ ଟିମ୍ ପ୍ଲାନ୍ 4 ଅନୁସାରେ କାମ କରୁଛି। ଏ କଟକଣା ପରେ ଦିଲ୍ଲୀ ବାହାରୁ ଆସୁଥିବା ସମସ୍ତ ଟ୍ରକ୍ ଦିଲ୍ଲୀ ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। କେବଳ ସିଏନ୍ଜି, ଇଲେକ୍ଟ୍ରିକ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଗାଡ଼ିକୁ ଦିଲ୍ଲୀ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସରକାରୀ ବେସରକାରୀ ଅଫିସ 50% କର୍ମଚାରୀରେ କାମ କରିବା ପାଇଁ କୁହାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବା ଉପରେ ନିଷ୍ପତ୍ତି ନେବାକୁ କୁହାଯାଇଛି। ଏଥିସହିତ ଦିଲ୍ଲୀରେ ଅଡ୍ ଇଭେନ୍ ନମ୍ବର ଗାଡ଼ି ଚାଳନା ପାଇଁ ପରାମର୍ଶ ଦିଆଯାଇଛି। ଶିଶୁ, ବରିଷ୍ଠ ନାଗରିକ ଏବଂ ହୃଦରୋଗ, ଶ୍ୱାସଜନିତ ସମସ୍ୟା ଯୋଗୁଁ ରୋଗୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ପୁଣି ରାଜନୀତିକୁ ଗରମ କଲା ସୌମ୍ୟଙ୍କର ବୟାନ। ନାଉଗାଁ ମହୋତ୍ସବରେ ସୌମ୍ୟରଞ୍ଜନ ପଟ୍ଟନାୟକର ବୟାନକୁ ନେଇ ଜୋର ଧରିଛି ରାଜନୀତି। ବିଜେଡିକୁ ତିର୍ଯକ ଆକ୍ଷେପ କରିବା ସହିତ ବିଜେପିକୁ ବି ସତର୍କବାଣୀ ଶୁଣାଇଛନ୍ତି ସୌମ୍ୟ। କହିଛନ୍ତି, ଅସ୍ମିତାର ବିଜୟ ହୋଇନାହିଁ, ବରଂ ଅହଙ୍କାର ପରାଜୟ ହୋଇଛି। ଲୋକେ ଅହଙ୍କାରୀକୁ ବିଦା କରିଛନ୍ତି। ଅସ୍ମିତା ଲାଗି ସମ୍ଭାବନା ଦେଖି ବିଜେପିକୁ କ୍ଷମତାକୁ ଆଣିଛନ୍ତି। ଏଥିଲାଗି ବିଜେପିକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ସୌମ୍ୟ। ଆଉ ସୌମ୍ୟଙ୍କର ପ୍ରତିକ୍ରିୟା ପରେ ଜବାବ ଦେଇଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କିଏ ଅହଙ୍କାର କରୁଥିଲା? ବିଜେଡିର କାହାର ଅହଙ୍କାର ଥିଲା? ଯଦି ବିଜେଡିର ଅହଙ୍କାର ଥିଲା, ତେବେ ସୌମ୍ୟବାବୁ କାହିଁକି ବିଜେଡିରେ ମିଶିବାକୁ ବିକଳ ହେଉଥିଲେ? 14ତମ ହକି ଇଣ୍ଡିଆ ସିନିୟର ପୁରୁଷ ହକିର ଚାମ୍ପିୟନସିପ୍ରେ ଓଡ଼ିଶା ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଐତିହାସିକ ବିଜୟ ପରେ ଓଡ଼ିଶା ଫେରିଛି ଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ହକି ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ଏହି ମ୍ୟାଚ୍ରେ ଟିମ୍ ହରିୟାଣାକୁ ପରାସ୍ତ କରି ଟିମ୍ ଓଡ଼ିଶା ଏହି ଐତିହାସିକ ବିଜୟ ହାସଲ କରିଛି। ମ୍ୟାଚ୍ରେ ଟିମ୍ ଓଡ଼ିଶା 5-1 ଗୋଲରେ ଟିମ୍ ହରିୟାଣାକୁ ପରାସ୍ତ କରି ଏହି ଐତିହାସିକ ବିଜୟ ଲାଭ କରିଛି। କଟକ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲମାନଙ୍କରେ ଚଢ଼ାଉ କରାଯାଇଛି। ବିଶେଷ କରି ବାସି ଖାଦ୍ୟ, ରାସାୟନିକ ରଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ ଓ ନିମ୍ନମାନର ତେଲକୁ ଯାଞ୍ଚ କରାଯାଇଛି। ଖିଲାପ କରିଥିବା ଦୋକାନଗୁଡ଼ିକୁ ଫାଇନ୍ ଆଦାୟ କରିବା ସହିତ ପୁନର୍ବାର ଏପରି ନ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହା ସହିତ ବାସି ଖାଦ୍ୟକୁ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଇଛି। ଏ ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶକୁ ନେଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କର ପ୍ରଶ୍ନ। ଜାତୀୟ ପ୍ରେସ୍ ଦିବସରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଜିଲ୍ଲାରେ ବଡ଼ ବଡ଼ ନେତା ଥାଇ ବି ବିକାଶ ହୋଇପାରି ନାହିଁ। ଜିଲ୍ଲାର ରାଜନୈତିକ ବୟାନବାଜି ଚାଲିଛି, କିନ୍ତୁ ବିଜେପି ସଭାପତି କିଶୋର ପଣ୍ଡା କହିଛନ୍ତି, ଜିଲ୍ଲାପାଳ ଯାହା କହିଛନ୍ତି ସତ କହିଛନ୍ତି। ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ କହିଛନ୍ତି, ସମସ୍ୟା ରହିବ, ଧୀରେ ଧୀରେ ବିକାଶ ହେବ, କିନ୍ତୁ ଜିଲ୍ଲାପାଳ ସରକାରଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ରଖିଛନ୍ତି। ହେଲେ ଜିଲ୍ଲାପାଳଙ୍କୁ ନେଇ ବୟାନବାଜି କେବଳ ଜିଲ୍ଲାରେ ସୀମିତ ନୁହେଁ। ବିଜେଡିର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କେନ୍ଦ୍ରାପଡ଼ାରେ ଯାହା ବିକାଶ ହୋଇଛି ବିଜେଡି ସରକାରରେ ହୋଇଛି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ପୂର୍ବ ସରକାରରେ ରାଜ୍ୟର ବିକାଶ ହୋଇନାହିଁ, ଯାହାକି ସାଧାରଣ ଲୋକେ ଅନୁଭବ କରୁଛନ୍ତି। ଜିଲ୍ଲାପାଳ ଭାବରେ ଯାହା ଅନୁଭବ କଲେ ସେ ତାହା କହିଛନ୍ତି। ରାଜନୈତିକ ଦଳ ପରସ୍ପର ବିରୋଧରେ ବୟାନବାଜି କରିବା ସାଧାରଣ କଥା, ହେଲେ ଜଣେ ଜିଲ୍ଲାପାଳ ଏଭଳି ବୟାନ ଦେଇଥିବାରୁ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ମନ କିଣିଲେ ଜିଲ୍ଲାପାଳ। ଗୌରବ ଦିବସ ପାଳନ ବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣରେ ପାଲଟିଥିଲା ଜିଲ୍ଲାପାଳ ଏବଂ ଜଣେ ଆଦିବାସୀ ବୃଦ୍ଧାଙ୍କର ଏହି ବାର୍ତ୍ତାଳାପ। ଆଦିବାସୀ ଅଧିବାସୀମାନଙ୍କୁ ଜିଲ୍ଲାପାଳ ଜମି ପଟ୍ଟା ପ୍ରଦାନ କରିଥିଲେ ଏବଂ ଏହି ଅବସରରେ ବୃଦ୍ଧା ଜିଲ୍ଲାପାଳଙ୍କୁ ନ ଜାଣି ଜିଲ୍ଲାପାଳଙ୍କ ପାଖରେ ନିଜର ସବୁ ଦୁଃଖ ବଖାଣିଥିଲେ। ଆଉ ଜିଲ୍ଲାପାଳ ମଧ୍ୟ ଗୋଟି ଗୋଟି କଥା ଶୁଣିଲେ। କେବଳ ଗୋଟିଏ ଜାତିକୁ ନୁହେଁ, ସବୁ ଜାତିକୁ ଜମି ପଟ୍ଟା ଦିଆଯାଉ କହିଥିଲେ ବୁଢ଼ୀ ମାଉସୀ। ଆଦିବାସୀ ବୃଦ୍ଧାଙ୍କର ମନ ସହିତ ମନ ଖୋଲି କଥା ହେବା ସହିତ ଶେଷରେ ଜିଲ୍ଲାପାଳ ତାଙ୍କ ସହିତ ଏକ ସେଲ୍ଫି ମଧ୍ୟ ନେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସ୍ଥିତ ତେନ୍ତୁଳିପଦାରେ ଅନୁଷ୍ଠିତ ହୋଇଯାଇଛି ଆଦିକବି ସାରଳା ଦାସଙ୍କର ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ରାଜ୍ୟର ବହୁ ବିଶିଷ୍ଟ ଓଡ଼ିଆ ସାହିତ୍ୟିକମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ଯୋଗ ଦେଇ କହିଛନ୍ତି, ଓଡ଼ିଆ ଭାଷା ସାହିତ୍ୟର ଜନକ ହେଉଛନ୍ତି ଆଦିକବି ସାରଳା ଦାସ।
ଓଡ଼ିଆ ଭାଷା ଓ ସାହିତ୍ୟରେ ସାରଳା ଦାସଙ୍କର ଅନେକ ଅବଦାନ ରହିଛି। ଓଡ଼ିଆ ଭାଷା ସମୃଦ୍ଧ କରିବାକୁ ହେଲେ ଆମର ଭବିଷ୍ୟତ ପିଢ଼ିମାନେ ସାରଳା ଦାସଙ୍କ ଦ୍ୱାରା ରଚିତ ସାହିତ୍ୟକୁ ଆଗକୁ ନେବା ଦରକାର। ଏହି ଜୟନ୍ତୀ ସମାରୋହରେ ଜଗତସିଂହପୁର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୁଣି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଟ୍ରାଫିକ୍ କନଷ୍ଟେବଳ 2024 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଦେବାବେଳେ ତାର ସିଲ୍ କଟାଯାଇଥିବା ନେଇ ଅଭିଯୋଗ କରିଛନ୍ତି ହୃଷିକେଶ। ବାରିପଦା ସ୍ଥିତ ଏମ୍ପିକେ ମହିଳା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାରିପଦା ସହରରେ ଥିବା ମହାରୀ ପ୍ରେମ କୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଘଟିଛି ଏହି ଘଟଣା। ପରୀକ୍ଷା ପ୍ରଶ୍ନପତ୍ର ଦେବା ସମୟରେ ପରୀକ୍ଷା ଦେଉଥିବା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କରକଚିଆ ଗ୍ରାମର ହୃଷିକେଶ ଦାସଙ୍କର ପ୍ରଶ୍ନପତ୍ର ସିଲ୍ ପୂର୍ବରୁ କଟାଯାଇଥିବା ନେଇ ପରୀକ୍ଷା ପରିଚାଳକଙ୍କ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ସେ ଅଭିଯୋଗ କରିଥିଲେ। ବିଶିଷ୍ଟ ଜନନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ହରିଶ୍ଚନ୍ଦ୍ର ବକ୍ସିପାତ୍ର ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଛାତ୍ର ଜୀବନରୁ ତାଙ୍କର ସଂଗ୍ରାମ ଜୀବନ ଆରମ୍ଭ ହୋଇଥିଲା। ଗରିବ ଲୋକଙ୍କର କଲ୍ୟାଣ ପାଇଁ ସେ ସଂଗ୍ରାମ କରି ଚାଲିଛନ୍ତି ଆଦି କରିଥିଲେ। ଆଦିବାସୀ ଭାଇ ଭଉଣୀଙ୍କର ହକ୍ ପାଇଁ ସେ ସଂଗ୍ରାମ କରି ଚାଲିଥିଲେ। ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସେ ସଂଗ୍ରାମ କରୁଥିଲେ। ସେମାନଙ୍କୁ ଶୋଷଣରୁ ମୁକ୍ତି ଦେବା ପାଇଁ ଲଢ଼େଇ କରୁଥିଲେ। ସଂଗ୍ରାମ ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ପରିଚୟ। ଜଣେ ମନ୍ତ୍ରୀ ବା ବିଧାୟକ ଭାବରେ ପରିଚୟ ଠାରୁ ଏ ପରିଚୟ ଥିଲା ବହୁ ଉପରେ। ସେ ଥିଲେ ଗରିବ ଜନତାର ପ୍ରକୃତ ବନ୍ଧୁ। ସମାଜବାଦୀ ଆଦର୍ଶରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ଆଦର୍ଶ ତାଙ୍କ ଜୀବନ ଓ କାର୍ଯ୍ୟରେ ପ୍ରତିଫଳିତ ହେଉଥିଲା ବୋଲି କହିଥିଲେ ନବୀନ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ flat 50% off.
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଧୀରେ ଧୀରେ ସାମ୍ନାକୁ ଆସୁଛି ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର ସତ। ନାବାଳକକୁ ଭଗବାନଙ୍କ ରୂପ କହିବା ପରେ ତାତିଛନ୍ତି ଲୋକ। ସେପଟେ ଆଶ୍ରମରୁ ମିଳିଛି 2.5 ଲକ୍ଷ ଟଙ୍କାର ସ୍ପୋର୍ଟସ ବାଇକ୍ ଓ ଦାମୀ କାର୍। ପ୍ରତି ରବିବାର ଆଶ୍ରମରେ ଭକ୍ତଙ୍କର ଗହଣରେ ପୂଜାପାଠ କରାଯାଏ। ସେପଟେ ପ୍ରତିକ୍ରିୟା ରଖିଛନ୍ତି କୁନି ବାବାଙ୍କ ବାପା ବିଶ୍ୱନାଥ ମିଶ୍ର। ସେ କହିଛନ୍ତି, ତାଙ୍କ ପୁଅ ଭଗବାନ ନୁହନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି, ତାହା 10 ବର୍ଷ ତଳର ପୁଅ ଜନ୍ମଦିନର। କିଛି କୁଚକ୍ରୀ ଗୋଷ୍ଠୀ ମନ୍ଦ ଉଦ୍ଦେଶ୍ୟ ରଖି ଫଟୋ ଭାଇରାଲ କରୁଛନ୍ତି। ନାଇଜେରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସବୁଠୁ ବଡ଼ ସମ୍ମାନ। The Grand Commander of the Order of the Niger ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନାଇଜେରିଆ ଯେଉଁ ସମ୍ମାନରେ ସମ୍ମାନିତ କରିଛି, ତାହା ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆଗାମୀ ସମୟରେ ପ୍ରେରଣା ଦେବ। ନାଇଜେରିଆର ଆବୁଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ତାଙ୍କୁ ନିଆରା ଅନ୍ଦାଜରେ ସ୍ୱାଗତ କରାଯାଇଥିଲା। ନାଇଜେରିଆ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁ ନିଜେ ବିମାନ ବନ୍ଦରରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଏକ ଚାବି ପ୍ରଦାନ କରିଥିଲେ, ଯାହାକୁ କୁହାଯାଏ ଆବୁଜା ସହରର ଚାବି। ଏହି ଚାବିକୁ ନାଇଜେରିଆର ବିଶ୍ୱାସ ଏବଂ ସମ୍ମାନର ପ୍ରତୀକ ବୋଲି କୁହାଯାଏ, ଯାହାକୁ ସମ୍ମାନର ସହ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମଣିପୁରକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଆକ୍ସନ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସିଆରପିଏଫ୍ ଡିଜି ଅନିଶ ଦୟାଲଙ୍କୁ ମଣିପୁର ପଠାଯାଇଛି। ମଣିପୁରର କିଛି ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯାଇଥିବା ବେଳେ ପୁଣି ଥରେ କର୍ଫ୍ୟୁ ଲାଗୁ କରାଯାଇଛି। କେତେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଇମ୍ଫାଲ ଅଞ୍ଚଳରେ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ମନ୍ତ୍ରୀ ଏବଂ ଛଅ ବିଧାୟକଙ୍କ ଘର ଉପରେ ଆକ୍ରମଣ କରିଛନ୍ତି। ୟୁକ୍ରେନ ଉପରେ ରୁଷିଆ ବଡ଼ ହମଲା। ଆକାଶ ମାର୍ଗରୁ ହୋଇଛି ଘନ ଘନ ମିସାଇଲ ମାଡ଼। ରାଜଧାନୀ କିଭ୍ ଉପରେ 200ରୁ ଅଧିକ ମିସାଇଲ ଓ ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ବହୁତଳ କୋଠାକୁ ଟାର୍ଗେଟ କରି ଏହି ରକେଟ ମାଡ଼ କରାଯାଇଛି। ଲୋକମାନେ ଭୟରେ ବଙ୍କରରେ ଆଶ୍ରୟ ନେଇଥିଲେ। ଏହା ହେଉଛି ଏପର୍ଯ୍ୟନ୍ତ ୟୁକ୍ରେନ ଉପରେ ଆଟାକ୍ ପରେ ସବୁଠୁ ବଡ଼ ହମଲା। ଅନ୍ୟପଟେ ୟୁକ୍ରେନ ସେନା 140ଟି ଡ୍ରୋନ୍ ଓ ମିସାଇଲ ଖସାଇବାରେ ସଫଳ ହୋଇଥିବା ଦାବି କରିଛନ୍ତି ଜେଲେନ୍ସ୍କି। ନିଜ ପୁଅକୁ ସୁପ୍ରିମ ଲିଡର ଗାଦିରେ ବସାଇଦେଲେ ଖାମେନି। କେତେକ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ସର୍ବୋଚ୍ଚ ନେତା ଖାମେନି ତାଙ୍କର ଦ୍ୱିତୀୟ ପୁତ୍ର ମୋଜତାବା ଖାମେନିକୁ ତାଙ୍କ ଉତ୍ତରାଧିକାରୀ ତଥା ଦେଶର ସର୍ବୋଚ୍ଚ ନେତା ଭାବେ ନିଯୁକ୍ତ କରିଛନ୍ତି।
ତେବେ ଏହି ନିଯୁକ୍ତିକୁ ଇରାନ ସରକାର ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରିନାହାନ୍ତି। 85 ବର୍ଷୀୟ ଆୟତୋଲା ଖାମିନିଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ସେ ଏବେ କୋମାରେ ଥିବା ମଧ୍ୟ କୁହାଯାଉଛି। ଡେନମାର୍କ ସୁନ୍ଦରୀ ହେଲେ ନୂଆ ମିସ୍ ୟୁନିଭର୍ସ। ମିସ୍ ୟୁନିଭର୍ସ 2024 ବ୍ୟୁଟି କଣ୍ଟେଷ୍ଟର 73ତମ ସଂସ୍କରଣ ମେକ୍ସିକୋରେ ଆରେନା ସିଡିଏମ୍ଏକ୍ସ ମେକ୍ସିକୋ ସିଟିରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ୟୁଟି କଣ୍ଟେଷ୍ଟରେ ଚଳିତ ବର୍ଷ 125ଟି ଦେଶରୁ ଅନେକ ପ୍ରତିଭାସମ୍ପନ୍ନ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କ୍ରମରେ ମିସ୍ ୟୁନିଭର୍ସ 2024 ଘୋଷଣା ହୋଇସାରିଛି। ଚଳିତ ବର୍ଷର ପ୍ରଥମ ରନର୍ସ ଅପ୍ ନାଇଜେରିଆର ଚିଡିମା ଆଡେନସିନା, ମେକ୍ସିକୋର ମାରିଆ ଫର୍ନାଣ୍ଡା ବେଲ୍ଟ୍ରାନ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଏକାଥରକେ 2020, 2021 ଓ 2022 ବର୍ଷ ପାଇଁ 33ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି। 2020 ବର୍ଷ ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇଛନ୍ତି ନିର୍ଦ୍ଦେଶକ ଅନନ୍ତ।
ଯାତ୍ରାର ଅଶ୍ଳୀଳତା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ ବାବୁ ସିଂ। ବାବୁ ସିଂ କହିଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ସେ ବିଧାନସଭାରେ ପ୍ରସଙ୍ଗ ଉଠାଇବେ। ଆଗାମୀ ବିଧାନସଭା ଅଧିବେଶନରେ ପ୍ରସଙ୍ଗ ଉଠାଇବା ନେଇ ସୂଚନା ଦେଇଛନ୍ତି ବାବୁ ସିଂ। ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଥିବା କହିଛନ୍ତି ବାବୁ ସିଂ। ଏ ପ୍ରସଙ୍ଗରେ ଆଲୋଚନା ହେବା ସହିତ ବିତର୍କ ହେଉ ବୋଲି କହିଛନ୍ତି ବିଜେପି ବିଧାୟକ। ଐତିହାସିକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମେଳା ବା ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମ ଥର ଲାଗି 14 ବିଦେଶୀ ରାଷ୍ଟ୍ର ରାଷ୍ଟ୍ରଦୂତ ଓ କଳାକାରଙ୍କୁ ବାଲିଯାତ୍ରାକୁ ନିମନ୍ତ୍ରିତ କରାଯାଇଛି। କିନ୍ତୁ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ପୋଲିସ ଏପରି କିଛି କାଣ୍ଡ ଘଟାଇଥିଲା, ଯାହାକି ପବିତ୍ର ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଅସମ୍ମାନିତ କରିବା ଭଳି କାର୍ଯ୍ୟ କରିଥିଲା। ଓଡ଼ିଶା କଳାକାରମାନେ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ ସମୟ ହୋଇଗଲା କହି ବଳ ପ୍ରୟୋଗ କରି ସାଉଣ୍ଡ ବକ୍ସ ବନ୍ଦ କରିବା, ଅତିଥି ତଥା ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କୁ ଅସମ୍ମାନିତ କରିବା ଘଟଣା ସଂସ୍କୃତି ପ୍ରେମୀଙ୍କୁ ମର୍ମାହତ କରିଛି। ବଢ଼ିଲା କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଅବଧି। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଆଉ ଅଧଘଣ୍ଟା ବଢ଼ିଲା ଅବଧି। ରାତି 10ଟା ପରିବର୍ତ୍ତେ 10:30 ଯାଏଁ ଚାଲିବ କାର୍ଯ୍ୟକ୍ରମ। ବିନା ବାଧାରେ ବାଲିଯାତ୍ରା ଚଳାଇବାକୁ ନିର୍ଦ୍ଦେଶ। କଟକ ଜିଲ୍ଲାପାଳ ଏବଂ ସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୟ କଟକଣା ଯୋଗୁଁ କାଲି ଅଧାରୁ ବନ୍ଦ ହୋଇଥିଲା ଶୋ। ରାତି 10ଟା ବାଜିଥିବାରୁ ବଳପୂର୍ବକ ବନ୍ଦ କରିଥିଲା ପୋଲିସ। ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ରାଏଲ ମିସାଇଲ ଆଟାକରେ 100ରୁ ଅଧିକ ମୃତ। ଗାଜା ଷ୍ଟ୍ରିପ୍ ଉପରେ ଆଇଡିଏଫ୍ର ଆଟାକରେ ଥରି ଉଠିଥିଲା ବହୁତଳ କୋଠା। ଗାଜାରେ ଯୁଦ୍ଧ ବିରତି ପାଇଁ ମିଳିତ ଜାତିସଂଘ ମୁଖ୍ୟ ଅପିଲ କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ ଜୋରଦାର ଚର୍ଚ୍ଚା ଜାରି ରହିଥିଲା। ଏହାରି ଭିତରେ ୟୁକ୍ରେନ୍ ଉପରେ ଆକାଶ ମାର୍ଗରୁ ବଡ଼ ହମଲା କରିଛି ରୁଷିଆ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ମଧ୍ୟ ଟାର୍ଗେଟ କରିଛି। ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି ପୁତିନ ସେନା। ରୁଷିଆର ଘନ ଘନ ମିସାଇଲ ମାଡ଼ରେ ମଧ୍ୟ ଥରି ଉଠିଥିଲା କିଭ୍। ରୁଷିଆ ପ୍ରାୟ 120ରୁ ଅଧିକ ମିସାଇଲ ଏବଂ 90ରୁ ଅଧିକ ଡ୍ରୋନ୍ ମାଡ଼ କରିଥିବା ସୂଚନା। ଏହା ହେଉଛି ଏପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ଆଟାକ୍ ପରେ ସବୁଠାରୁ ବଡ଼ ହମଲା। କିଛି ସମୟ ପାଇଁ ପରିସ୍ଥିତି ଏମିତି ହେଲା ଯେ ଭୟରେ ଲୋକେ ଜୀବନ ବଞ୍ଚାଇବା ପାଇଁ ବଙ୍କର ଭିତରେ ଆଶ୍ରୟ ନେଇଥିଲେ। ଆକ୍ରମଣରେ ୟୁକ୍ରେନ୍ ମଧ୍ୟ କଡ଼ା ଜବାବ ଦେଇଥିବା ଜେଲେନ୍ସ୍କି କହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଆକ୍ରମଣରେ ମାଇକିଲିଭରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ 2 ଜଣ କୁନି ଶିଶୁ ମଧ୍ୟ ରହିଛନ୍ତି। ନାଇଜେରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସବୁଠାରୁ ବଡ଼ ସମ୍ମାନ। ଏମିତି ସମ୍ମାନ ଯାହାକୁ ନେଇ ସାରା ଦେଶ ଗର୍ବିତ। The Grand Commander of the Order of the Niger ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି ନାଇଜେରିଆ ସରକାର। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନାଇଜେରିଆ ଯେଉଁ ସମ୍ମାନରେ ସମ୍ମାନିତ କରିଛି ତାହା ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆଗାମୀ ସମୟରେ ପ୍ରେରଣା ଦେବ। ଏ ସମ୍ମାନକୁ ବିନମ୍ରତାର ସହିତ ଗ୍ରହଣ କରୁଥିବା କହିଛନ୍ତି ମୋଦି। ଏ ସମ୍ମାନକୁ ସେ ଦେଶର 140 କୋଟି ଭାରତୀୟ ଏବଂ ଭାରତ ନାଇଜେରିଆ ବନ୍ଧୁତାକୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବରୁ କେବଳ ରାଣୀ ଏଲିଜାବେଥଙ୍କୁ 1969 ମସିହାରେ ମିଳିଥିଲା ଏହି ସମ୍ମାନ। ନାଇଜେରିଆର ଆବୁଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ତାଙ୍କୁ ନିଆରା ଅନ୍ଦାଜରେ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁ ନିଜ ବିମାନ ବନ୍ଦରରେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଏକ ଚାବି ପ୍ରଦାନ କରିଥିଲେ, ଯାହାକୁ କୁହାଯାଏ ଆବୁଜା ସହରର ଚାବି। ଚାବିକୁ ନାଇଜେରିଆର ବିଶ୍ୱାସ ଏବଂ ସମ୍ମାନର ପ୍ରତୀକ ବୋଲି କୁହାଯାଏ, ଯାହାକୁ ସମ୍ମାନ ସହିତ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ଗତ 17 ବର୍ଷ ମଧ୍ୟରେ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନାଇଜେରିଆ ଗସ୍ତ। ପ୍ରବାସୀ ଭାରତୀୟଙ୍କର ସ୍ୱାଗତକୁ ନେଇ ବହୁତ ଖୁସି ଥିବା ନିଜ ଟ୍ୱିଟ୍ରେ ହ୍ୟାଣ୍ଡେଲରେ ଲେଖିଥିଲେ ମୋଦି। 6 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ନାଇଜେରିଆ, ବ୍ରାଜିଲ ଏବଂ ଗୁଏନା ଗସ୍ତ ପରେ ଆସନ୍ତା 21 ତାରିଖରେ ମୋଦି ଭାରତ ପ୍ରତ୍ୟାବର୍ତ୍ତନ କରିବେ। ବ୍ରାଜିଲରେ ଜି-20 ସମ୍ମିଳନୀରେ ଯୋଗଦେବେ।
ଗୋଟିଏ ପଟେ କୈଳାସ ଗେହଲଟଙ୍କର ଇସ୍ତଫା ଚର୍ଚ୍ଚାରେ ରହିଥିବା ବେଳେ ଆପ୍ ମଧ୍ୟରେ ଖେଳିଛି ବଡ଼ ଚାଲ। ପୂର୍ବତନ ବିଜେପି ବିଧାୟକ ଅନିଲ ଝାଙ୍କୁ ଦଳରେ ସାମିଲ କରାଇଛନ୍ତି କେଜରିୱାଲ। କିରାରୀ ଆସନରୁ ବିଜେପି ଟିକଟରେ ଦୁଇଥର ବିଧାୟକ ହୋଇଥିବା ଅନିଲ ଦଳର ନେତୃତ୍ୱ ଏବଂ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି। ଏହା ସହିତ ସେ କେଜରିୱାଲଙ୍କ ଉପସ୍ଥିତିରେ ଆପ୍ରେ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ ଜଡ଼ିତ ଅନିଲ ଝାଙ୍କର ଯୋଗଦାନ ପରେ ଆପ୍ ଆହୁରି ମଜବୁତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ନିଜ ପୁଅକୁ ସୁପ୍ରିମ ଲିଡର ଗାଦିରେ ବସାଇ ଦେଲେ କି ଖାମେନି? ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି ଗୁରୁତର ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ଚର୍ଚ୍ଚା ହେଉଛି, ଆମେରିକା ଏବଂ ଇସ୍ରାଏଲ ସହିତ ଉତ୍ତେଜନା ମଧ୍ୟରେ ଖାମେନି ଖରାପ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଇରାନ ଚିନ୍ତାରେ ପଡ଼ିଛି। କେତେକ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ସର୍ବୋଚ୍ଚ ନେତା ଖାମେନି ରବିବାର ତାଙ୍କର ଦ୍ୱିତୀୟ ପୁତ୍ର ମୋସ୍ତାବା ଖେମେନେଇଙ୍କୁ ତାଙ୍କର ଉତ୍ତରାଧିକାରୀ ତଥା ଦେଶର ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତ କରିଛନ୍ତି। ତେବେ ଏହି ନିଯୁକ୍ତିକୁ ଇରାନ ସରକାର ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନାହାନ୍ତି। 85 ବର୍ଷୀୟ ଆୟତୁଲ୍ଲା ଖାମେନେଇଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରମାଗତ ଭାବରେ ବିଗିଡ଼ିବାରେ ଲାଗିଛି। ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପଦକ୍ଷେପ ଏଭଳି ନିଆଯାଇଛି। ଇରାନର ସର୍ବୋଚ୍ଚ ନେତା ଚୟନ ପ୍ରକ୍ରିୟାରେ ଗାର୍ଡିୟନ କାଉନସିଲ୍ ଏବଂ ଏକ୍ସପର୍ଟ ଆସେମ୍ବଲି ଭଳି ଅନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଇସ୍ରାଏଲ ମିଡିଆ ରିପୋର୍ଟ ଅନୁଯାୟୀ, ଇରାନର ଏକ୍ସପର୍ଟ ଆସେମ୍ବଲିର 60 ଜଣିଆ ସଦସ୍ୟଙ୍କ ମଧ୍ୟରେ ସେପ୍ଟେମ୍ବର 26ରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଖାମେନେଇଙ୍କର ଅନୁରୋଧ କ୍ରମେ ଅତ୍ୟନ୍ତ ଗୋପନୀୟତାର ସହିତ ଉତ୍ତରାଧିକାରୀ ସମ୍ପର୍କରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମିସ୍ ୟୁନିଭର୍ସ 2024 ବ୍ୟୁଟି କଣ୍ଟେଷ୍ଟର 73ତମ ସଂସ୍କରଣ ମେକ୍ସିକୋର ଆରେନା ଷ୍ଟାଡିୟମରେ ମେକ୍ସିକୋ ସିଟିରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ୟୁଟି କଣ୍ଟେଷ୍ଟରେ ଚଳିତ ବର୍ଷ 125ଟି ଦେଶରୁ ଅନେକ ପ୍ରତିଭା ସମ୍ପୂର୍ଣ୍ଣ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କ୍ରମରେ ମିସ୍ ୟୁନିଭର୍ସ 2024 ଘୋଷଣା ହୋଇସାରିଛି। ଚଳିତ ବର୍ଷର ପ୍ରଥମ ରନର ଅଫ୍ ନାଇଜେରିଆର ଚିଡିମା ଆଡେନସିଟା ଏବଂ ଦ୍ୱିତୀୟ ରନର ଅଫ୍ ମେକ୍ସିକୋର ମାରିନା ଫର୍ନାଣ୍ଡ ହୋଇଛନ୍ତି। ତୃତୀୟ ରନର ଅଫ୍ ଥାଇଲାଣ୍ଡର ଓପମଲ ସୁଚାତା ଏବଂ ଚତୁର୍ଥ ରନର ଅଫ୍ ହୋଇଛନ୍ତି ଭେନେଜୁଏଲାର ଇଲିଆନା ମାର୍କେସ୍। ଚଳିତ ବର୍ଷର ମିସ୍ ୟୁନିଭର୍ସ 2024ର ମୁକୁଟ ବିଜେତା ଭିକ୍ଟୋରିଆ ଜେକର ଥେଲଭିକର ମୁଣ୍ଡରେ ଶୋଭା ପାଇଛି। ଗତ ବର୍ଷର ମିସ୍ ୟୁନିଭର୍ସ ବିଜେତା ନିକାରାଗୁଆର ସେନିସ୍ ପାଲାସିଓ ଚଳିତ ବର୍ଷର ମିସ୍ ବିଜେତା ଭିକ୍ଟୋରିଆ କ୍ରେଜର ଥେଲଭିଙ୍କୁ ମୁକୁଟ ପିନ୍ଧାଇଥିଲେ। ମିସ୍ ୟୁନିଭର୍ସ 2024ର ଗ୍ରାଣ୍ଡ ଫିନାଲେରେ ଭାରତର ରିୟା ସିଙ୍ଗା ମଧ୍ୟ ଅଂଶଗ୍ରହଣ କରିଥିଲେ, ଯିଏ ଶ୍ରେଷ୍ଠ 30ରେ ସ୍ଥାନ ପାଇଥିଲେ, କିନ୍ତୁ ଶ୍ରେଷ୍ଠ 12ରେ ପ୍ରବେଶ କରିପାରିନଥିଲେ। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଉଦ୍ଘାଟିତ ହୋଇଛି। ମହାମହିମ ରାଜ୍ୟପାଳ ରଘୁବର ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସଂସ୍କୃତି ମନ୍ତ୍ରୀ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। 3 ବର୍ଷ ଅର୍ଥାତ୍ 2020, 21, 22 ପାଇଁ ମିଳିଛି ଚଳଚ୍ଚିତ୍ର ପୁରସ୍କାର। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର ମଦନ ସୁନ୍ଦର ଦେବଗୋସ୍ୱାମୀ ପୁରସ୍କାର ନିମନ୍ତେ 5 ଲକ୍ଷ ଟଙ୍କା, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ 2 ଲକ୍ଷ, ମୋଟ 33 ଗୋଟି ବର୍ଗରେ ପ୍ରତିବର୍ଷ ଜୁରି ଦ୍ୱାରା ଚୟନ ହୋଇଥିବା କଳାକାରମାନଙ୍କୁ ଆର୍ଥିକ ପୁରସ୍କାର ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। 2020 ପାଇଁ ମୋହନ ସୁନ୍ଦର ଦେବଗୋସ୍ୱାମୀ ପୁରସ୍କାର ତଥା ଜୀବନବ୍ୟାପୀ ସାଧନା ସମ୍ମାନ ପୁରସ୍କାର ପାଇଛନ୍ତି ନିର୍ଦ୍ଦେଶକ ଅନନ୍ତ ମହାପାତ୍ର।